ମଟନ ପିସ୍ଟା ପୁରା ଫେର ଫିଷ୍ଟି ପୁରା ମଟନ ପୁରା ସେଇ ପୁରା। ଓହୋ, ଜୁସ୍ଟା ହେଇଛି। କେମିତି କଣ ହେଇଛି?
ପୁରା ଏକ ନମ୍ବର, ପୁରା ରାଗ ସହ ମଟନ। ଖାଲି ଦରକାର ଥିଲା ସେଇ ଜିନିଷ।
କାର୍ତ୍ତିକ ମାସ ସରିଲା ପରେ ଆମ ମନରେ ଯୋଉ ଆଶା ଉତ୍କଣ୍ଠା ଅଛି, ଆଜି ତାର ସେ ଯୋଉ ମାନେ ଜିଭରେ କହିବାକୁ ଗଲେ ଜିଭରେ ଲାଳ ଆସିଯାଉଛି।
ମାସ ଗୋଟିଏ
ରୋଷେଇ ବି ସରିଆ ସରିଆ ହେଇ ଆସିଲାଣି।
ନହେଲେ ଏଇ ଯେ ମଟନର ଏଇଟା ଯେ ଏ ଭିତରେ ଯେ ଏଇ ଜିନିଷ ଥାଏ, ଏକୁ ଏମିତି
ଶୋଷିଲବ।
ମାନେ ସେଇ ଲାଗେ ପୁରା ଯେ ଗଲାଣି। ଏତିକି ମୋଟା ଥିଲା ଆଗରୁ, ପୁରା ଶୁଖି ଯାଇଛି ମାନେ ଲାଜରେ ପୁରା। ଦେଖନ୍ତୁ ମାନେ। ହାଇ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଶିବୁ ଡେଲି ଲାଇଫ୍କୁ welcome. ଦେଖନ୍ତୁ, ଆଜି ଆମର ଛାଡ଼ ଖାଇ ଅଛି। ଆଜି ଆମେ ମଟନ୍ କରିବୁ। ଆଜି ମଟନ୍ ଫିଷ୍ଟ ଚାଲିଛି ଆମର ଏଇଠି। ଦେଖିବା, ଆପଣଙ୍କୁ ଫୁଲ୍ ଦେଖେଇବା ଭିଡ଼ିଓ, ମଟନ୍ କେମିତି କ'ଣ ତିଆରି କରୁଛୁ, କେମିତି କ'ଣ କରୁଛୁ ଦେଖିବି ପୁରା ସାଙ୍ଗମାନେ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ରଖନ୍ତୁ। ପୁରା ଭିଡ଼ିଓଟାକୁ ସ୍କିପ୍ କରିବେନି ସାଙ୍ଗମାନେ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ସମସ୍ତେ ମିଶି ଆମେ କରୁଛୁ। ପୁରା ମାନେ ଅଲଗା ପ୍ରକାର ହେଇଛି ପୁରା ସାଙ୍ଗମାନେ, ପୁରା କେରକେରା ଭିଡ଼ିଓ ପୁରା ହେଇଛି। ପୁରା ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ତେଲ ଗରମ ହେଇଗଲାଣି, ପିଆଜ ପକେଇବା। ଆଜି ମଟନ ପୁରା ଛାଡ଼ ଖାଇରେ ପୁରା କେରକେରା ହବ ପୁରା। ଦେଖନ୍ତୁ ସାଙ୍ଗମାନେ, ଲଙ୍କା, ରସୁଣ, ଅଦା ପଳେଇ ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ସାମଗ୍ରୀ ସବୁ ସେଟା ଛାଡ଼ ଖାଇରେ ଆମ ପୁରା। ଦେଖନ୍ତୁ ସାଙ୍ଗମାନେ, ଆମ ପୁରା ଚାଲିଛି ରୋଷେଇ ପୁରା ମଟନ। ଅଦା ପକେଇଦେବା, ଅଦା ପକେଇ ପଡ଼ିଗଲା। ସେଠି ଲଙ୍କା ପକେଇଦେବା, ଲଙ୍କା ପଡ଼ିଗଲା। ମସଲା, ହଳଦୀ ପଡ଼ିଗଲା। ଦେଖ, ମସଲା ପୁରା କଲର୍ କେମିତି ପୁରା ନାଲି ହେଇଛି, ପୁରା ମସଲାର କଲର୍ ପଳେଇଲାଣି। ମଟନ ପକେଇଦେଲୁ ଆମେ, ମଟନ ପଡ଼ିଗଲା ପୁରା। ଭଲସେ ମିଶେଇଦେବା ପୁରା ମସଲା ସାଙ୍ଗରେ ମଟନ। ନ ଭଲସେ ମିଶିଲେ ହେବନି। ତଳରୁ ଉପର କରିଦେବା ପୁରା ମଟନଟାକୁ। ପୁରା ମସଲା ସାଙ୍ଗରେ ମିଶା ହେଇଛି ପୁରା। ଇଏ ପୁରା କଷା ହବ ଏବେ ପୁରା। ମଟନ ଖାଇବା ପାଇଁ ଖାଲି କଲବଲ ହଉଛି, ବୁଲାବୁଲି କରୁଛି ପୁରା ଆଉ ଟୋଟାଲ ଆଉ।
ଆମ ଘର ସାନ ଭାଇ।
ସାନ ଭାଇ।
ଗୋଟା ତରକାରୀ ସମୟ ଦେଇଦିଅ ଏଇ ସମୟ।
ସବୁ ଦର୍ଶକ ଦେଖନ୍ତୁ, ଖାଇବା ବୋଲି ପୁରା ସବୁ ବସିଛି। ଦେଖନ୍ତୁ ସାଙ୍ଗମାନେ, କାର୍ତ୍ତିକ ମାସ ଯାଇଛି ବୋଲି ଇଏ ମାନେ ଆଉ ମାନେ ସମ୍ଭାଳି ହଉନି ପୁରା ଖାଇବା ପାଇଁ ପୁରା।
ପରେ କାର୍ତ୍ତିକ ମାସ ସରିଲା ପରେ ଆମ ମନରେ ଯୋଉ ଆଶା ଉତ୍କଣ୍ଠା ଅଛି, ଆଜି ତାର ସେ ଖାଇବା ପାଇଁ ମନରେ ଯୋଉ ମାନେ ଜିଭରେ କହିବାକୁ ଗଲେ ଜିଭରେ ଲାଳ ଆସିଯାଉଛି।
ମାସ ଗୋଟିଏ
ରୋଷେଇ ବି ସରିଆ ସରିଆ ହେଇ ଆସିଲାଣି ଆଉ 15-20 ମିନିଟ୍ ଲାଗିବ।
ଦେଖ ରୋଷେଇ, ଦେଖ ରୋଷେଇ।
ବାସ୍ନା ଯେ ଆଉଛି ମାନେ ମୋ ଲାଳ ଗଡ଼େଇ ପଡୁଛି ପୁରା। ମାନେ କଣ ଘରୁଆ ରୋଷେଇ ଆମର, କଣ ସେମିତି ବେଶୀ ବେଶୀ ମସଲା ବି ପଡ଼େନି ଆମର, ହାଲକା ମସଲା ଯେମିତିକା ଆମର। ଖାଇବା ପାଇଁ ଆମେ ସକାଳୁ 6ଟା ଉଠି ଯାଇଛୁ ଦୁଇ ଜଣ।
ସକାଳ 6ଟାରୁ, ବହୁତ ବହୁତ ଭୋରୁ।
ଲାଇନ୍ ଦେଇକି ଆମେ ମଟନ ଆଣିଛୁ ସାଙ୍ଗମାନେ।
ବହୁତ ସମୟ ଅପେକ୍ଷା କର।
ଗୋଟେ ମାସକୁ ଜଣା ପଡୁଛି, ଗୋଟେ ବର୍ଷ ଭଳିଆ ଜଣା ପଡୁଛି ଆମକୁ ପୁରା। ମାନେ ଏତେ କଷ୍ଟ ଲାଗୁଛି କାର୍ତ୍ତିକ ମାସ। କ୍ୟା ଶୁଖିଗଲାଣି, ଏତେ ମୋଟା ଥିଲା ଆଗରୁ, ପୁରା ଶୁଖି ଯାଇଛି। କଷା ଭାଇ ଟେଷ୍ଟ କରୁଛି, କେମିତି କଣ ହେଇଛି କୁହ ଜଣେ।
ଆଉ ଟିକେ ହବ, ଆଉ 5-10 ମିନିଟ୍ ଗଲେ ହେଇଯିବ।
ମଟନ ମାନେ କଷା କେମିତି କଣ ହେଇଛି?
ପୁରା ଏକ ନମ୍ବର, ପୁରା ରାଗ ସହ ମଟନ। ଖାଲି ଦରକାର ଥିଲା ସେଇ ଜିନିଷ।
ନହେଲେ ଏଇ ଯେ ମଟନର ଏଇଟା ଯେ ଏ ଭିତରେ ଯେ ଏଇ ଜିନିଷ ଥାଏ, ଏକୁ ଏମିତି
ଶୋଷିଲବ।
ମାନେ ସେଇ ଲାଗେ ପୁରା। ଯିଏ ଖାଇଛି ସାଙ୍ଗମାନେ, ସେ କମେଣ୍ଟ କରି ଜଣେଇବେ ସାଙ୍ଗମାନେ। ଦେଖନ୍ତୁ।
ଯିଏ ଖାଇଛି ମାନେ।
ପୁରା ଜାରା ଖାରା ନୁହଁ ଆଜି ପୁରା। ଛାଡ଼ ଖାଇ ମାନେ ମାସେ ଆମେ ସକାଳୁ ଉଠି ଯାଇଛୁ ସାଙ୍ଗମାନେ, ପୁରା ସକାଳୁ ଯାଇଛୁ ପୁରା 6ଟା ଯୋଉ ଲାଇନ୍ ଦେଇଛୁ ପୁରା ମଟନ ଦୋକାନରେ ପୁରା ଲାଇନ୍, ମାନେ ମୁଣ୍ଡ ଖରାପ ସାଙ୍ଗମାନେ। ନେବା ପାଇଁ 500 କେଜି କେଜି ଉପରେ ତଳେ କିଏ ନେଉନାହାନ୍ତି ସାଙ୍ଗମାନେ।
କେଚି ସବୁ ଉପରେ ନେଉଛି ସାଙ୍ଗମାନେ। ତ ଆଜି ପୁରା ମାସକୁ ଥରେ, ମାନେ ମାସ ଥରେ ପୁରା ଖାଇବା ମାନେ ପୁରା ଅଲଗା ପ୍ରକାର ପୁରା ନୁହଁ, ପୁରା କେରକେରା ପୁରା।
ମଟନ।
ଯଦି ସମୀକ୍ଷା ଦେଖିଦବ ସାଙ୍ଗମାନେ, ଯଦି ସମୀକ୍ଷା ଦେଖିଦବ, ଦେଖ ମନେ ପକେଇବ।
ଭୋଜି, ଆମେ ଏଠି ଭୋଜି କରୁଛୁ, ମଟନର ଭୋଜି।
ହଁ, କଲରଟା ବି ଯେମିତି ହେଇଛି ପୁରା। ଏଇ ଗରମ ହଉଛି ପାଣିଟା, ମଟନଟା ପଡ଼ିବ, ତାପରେ ମଟନ ପୁରା ରେଡି। ପାଣି ପଡ଼ିଗଲା, ଏବେ ମଟନ ପୁରା ଫୁଟିବ ପୁରା। ଆମେ ପୁରା 20 ମିନିଟ୍ ଦେଇଦେବା ଫୁଟିବା ପାଇଁ ୟାକୁ ମଟନଟାକୁ ପୁରା। ଦେଖନ୍ତୁ, ମଟନ ପୁରା ଫୁଟୁଛି ପୁରା। ଦେଖନ୍ତୁ, ପୁରା 10-15 ମିନିଟ୍ ଛଡ଼ା ହେଇଛି ପୁରା ୟାକୁ। ଆଉ ବେଶୀ ନା, 2 ମିନିଟ୍ ପରେ ଆମେ ଓହ୍ଲେଇବ ପୁରା। ଗ୍ଲେଜ୍ କରୁଛି ସାଙ୍ଗମାନେ ଦେଖନ୍ତୁ, କିନ୍ତୁ ଏଇଟା ଇଏ ତ ଜଣା ପଡୁନି ଠିକରେ। ଦେଖନ୍ତୁ ସାଙ୍ଗମାନେ, ଖାଇବା ଚାଲିଛି ଆମର ମଟନ, ଡାଲି, ସାଲାଡ଼। ଦେଖନ୍ତୁ, ଖାଇବା ଚାଲିଛି। ମଟନ ଦେଖିଛ ପୁରା ଦେଇଛି। ତରକାରୀ ପୁରା ମସ୍ତ ହେଇଯିବ ତରକାରୀ, ମଟନ ପିସ୍ଟା ପୁରା। ପୁରା କେରକେରା ହେଇଛି ପୁରା ତରକାରୀ ପୁରା। ଛାଡ଼ଖାଇରେ ଫିଷ୍ଟି ପୁରା ମଟନ ପୁରା ସେଇ ପୁରା। ଗୋଟେ ମାସ ପରେ ଯେ ଖାଇବା ମଜା ଅଲଗା ପ୍ରକାର ସାଙ୍ଗ ଲାଗୁଛି ପୁରା ସତ। ଓହୋ, ଜୁସ୍ଟା ହେଇଛି କେରକେରା ପୁରା ହଉଛି ସାଙ୍ଗମାନେ। ହୁଁ, ତ ମସ୍ତ ସତ ଲାଗୁଛି। ମୁଁ କଥା ହେଇପାରୁନି, ମୁଁ ଖାଇସାରେ ତାପରେ ଏତିକି ରଖିଲି ବ୍ଲଗ୍ଟା। ଦେଖନ୍ତୁ, ଛାଡ଼ଖାଇଟା ଆମର ଏଇ ଆଇଟମ୍ ହେଇଥିଲା ମଟନ୍ ଅଛି ପୁରା। ଆପଣମାନେ କ'ଣ ହେଇଛି ଖାଇଛନ୍ତି ମୋତେ କମେଣ୍ଟ କରି ଜଣାନ୍ତୁ ସାଙ୍ଗମାନେ। ମୁଁ ଖାଇବାରେ ବ୍ୟସ୍ତ, ଏତିକି ରହିଲି।